Guys, welcome back to my YouTube channel. Friends, ଆମ ସମସ୍ତଙ୍କୁ କ୍ଲିନ୍, କ୍ଲିୟର, ଗ୍ଲୋଇଂ ସ୍କିନ୍ ଦରକାର ଥାଏ, କିନ୍ତୁ ଆମ ପାଖରେ ଏତେ ପଇସା ନଥାଏ କି ଟାଇମ୍ ନଥାଏ କି ଆମେ ସବୁଦିନ ପାର୍ଲର ଯାଇକି କିଛି ନୂଆ ନୂଆ ଟ୍ରିଟମେଣ୍ଟ କରିପାରିବା। ସ୍କିନ୍କୁ ହେଲ୍ଦି, ବ୍ରାଇଟ୍, ଗ୍ଲୋଇଂ ଏବଂ ରେଡ଼ିଏଣ୍ଟ ରଖିବା ପାଇଁ ଆମେ ଫେସିଆଲ୍ କ୍ଲିନ୍ଅପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆପଣ step by step facial clean up କେମିତି କରିବେ, ସେଇଟା ପୁଣି ଘରେ। ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ କ୍ଲିନ୍ଅପ୍ରେ ସବୁଠୁ ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ ଏବଂ ସେଥିପାଇଁ ଯଦି ଆପଣଙ୍କ ସ୍କିନ୍ରେ ଆପଣ ମେକଅପ୍ କରିକି ରଖିଛନ୍ତି, ତାକୁ ପ୍ରଥମେ ଆପଣ ରିମୁଭ୍ କରିଦିଅନ୍ତୁ। ମୁଁ ମୋ ଫେସ୍ରେ ବିଲକୁଲ ମେକଅପ୍ କରିନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୋ ଫେସ୍ରେ ବିଲକୁଲ ମେକଅପ୍ ନାହିଁ। ତାପରେ ଆପଣ ଆପଣଙ୍କ ପସନ୍ଦର ଫେସ୍ ୱାଶ୍ ୟୁଜ୍ କରିକି ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ମୁଁ ଏଠାରେ ୱାଓ ସ୍କିନ୍ ସାଇନ୍ର apple cider vinegar foaming face wash use କରୁଛି। ଆପଣ ଆପଣଙ୍କ ପସନ୍ଦର ଫେସ୍ ୱାଶ୍ ୟୁଜ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ସେକେଣ୍ଡ ଷ୍ଟେପ୍ ହେଉଛି ଏକ୍ସଫୋଲିଏସନ୍, ମାନେ ସ୍କ୍ରବିଂ। ଆପଣ ଏଠାରେ ହୋମମେଡ୍ ସ୍କ୍ରବ୍ ୟୁଜ୍ କରିପାରିବେ, ଯେମିତି ମୁଁ ୟୁଜ୍ କରିଥାଏ। ସେଥିପାଇଁ ଆପଣ ଗୋଟେ ବାଉଲରେ ଗୋଟେ ଚାମଚ ଚାଉଳ ଅଟା ନିଅନ୍ତୁ, ମାନେ ରାଇସ୍ ଫ୍ଲୋର୍। ଯଦି ଆପଣଙ୍କ ପାଖେ ରାଇସ୍ ଫ୍ଲୋର୍ ନାହିଁ, ତାହେଲେ ଆପଣ ରାଇସ୍କୁ ପେଶିକି ଆପଣ ତାର ଅଟା ବନେଇ ପାରିବେ। ତାପରେ ସେଥିରେ ଗୋଟେ ଚାମଚ ଆଲୋଭେରା ଜେଲ୍ ଆଡ଼୍ କରିକି ତାକୁ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ସେ ସ୍କ୍ରବ୍କୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଆପଣଙ୍କ ଫେସ୍ରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରୁ ଡଲନେସ୍ ଦୂର ହେଇଥାଏ ଏବଂ ଆମ ସ୍କିନ୍ରୁ black head, white head remove ହେଇଥାଏ ଏବଂ ସ୍କିନ୍ ବହୁତ ଗ୍ଲୋଇଂ ଏବଂ ରେଡ଼ିଏଣ୍ଟ ହୋଇଯାଇଥାଏ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରନ୍ତୁ। ତାପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଏବେ ଆସିବ ସ୍କିନ୍ ଟୋନିଂ। ସେଥିପାଇଁ ଆପଣ ଆପଣଙ୍କ ପସନ୍ଦର କେଉଁ ବି ଟୋନର୍ ନହେଲେ ରୋଜ୍ ୱାଟର ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରନ୍ତୁ। ମୁଁ ଏଠାରେ ଗୁଡ୍ ଭାଇବ୍ସର ରୋଜ୍ ଟୋନର୍ ଆପ୍ଲାଏ କରୁଛି, କାହିଁକି ନା ଏଥିରେ ସ୍କିନ୍ ପୋର୍ସ ଓପନ୍ ହେଇଯାଇଥାଏ ଏବଂ ତାପରେ ଯଦି ସ୍କିନ୍ ଉପରେ କିଛି ବି ଡର୍ଟ ପୋର୍ସ ଭିତରେ ରହିଯାଇଥାଏ, ତାହେଲେ ତାହା ବାହାରି ଯାଇଥାଏ। ତାପରେ ଫାଇନାଲ୍ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଏଥିପାଇଁ ଆପଣ 1 ଟେବୁଲ୍ ସ୍ପୁନ୍ ଯେତିକି ମୁଲତାନୀ ମାଟି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ନାହିଁ, ତାହେଲେ ଆପଣ ମୁଲତାନୀ ମାଟି ଜାଗାରେ ବେସନ ବି ୟୁଜ୍ କରିପାରିବେ। ମୁଁ ଏଠାରେ ଦୁଇଟି ଯାକ ୟୁଜ୍ କରିଛି। ତାପରେ ଆପଣ ଗୋଟେ ଚାମଚ ପାଖାପାଖି ରୋଜ୍ ୱାଟର ଆଡ଼୍ କରିବେ। ତାପରେ 1 ଟେବୁଲ୍ ସ୍ପୁନ୍ ଯେତିକି ଦହି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଇଏ ହେଇଗଲା ଆପଣଙ୍କର ଫେସ୍ ମାସ୍କ ରେଡ଼ି। ଏହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣ ରେଡ଼ିମେଡ଼୍ ବାଲା ଫେସ୍ ମାସ୍କ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଡ଼ିମେଡ଼୍ ଫେସ୍ ମାସ୍କ ବି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ରେଗୁଲାର ଫେସିଆଲ୍ କ୍ଲିନ୍ଅପ୍ କରିବା ଦ୍ୱାରା ଫେସ୍ ଉପରେ ଯେଉଁ ସବୁ ଧୂଳି, ମାଟି, ପଲ୍ୟୁସନ୍, ବ୍ୟାକ୍ଟେରିଆ ହେଇଥାଏ, ତାହା କ୍ଲିନ୍ ହେଇଯାଇଥାଏ, ଯାହାଦ୍ୱାରା ଅଟୋମେଟିକାଲି ସ୍କିନ୍ ଗ୍ଲୋ କରିବାରେ ଲାଗିଥାଏ ଏବଂ ଆମ ସ୍କିନ୍ ଆମକୁ ଫ୍ରେଶ୍ ଫିଲ୍ ହେଇଥାଏ। ଆପଣ ଏହି ପ୍ୟାକ୍କୁ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ଏହି ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ ଆପଣ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଆପଣ ମୋ ଫେସ୍ ଉପରେ ଏହି ଗ୍ଲୋ ଦେଖିପାରୁଥିବେ। ଯଦି ଏହିପରି ଭାବରେ ଆପଣ ଘରେ ରେଗୁଲାର ଫେସିଆଲ୍ କ୍ଲିନ୍ଅପ୍ କରିବେ, ତାହେଲେ ଆପଣଙ୍କ ଫେସ୍ ଉପରେ ବି ଏହିପରି ଗ୍ଲୋ ଦେଖାଯିବ ଏବଂ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ।
ପରେ ଆପଣ ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁ ଗୋଟେ ଭଲ ଫେସିଆଲ୍ ଅଏଲ୍ ନହେଲେ ସିରମ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ, ରେଗୁଲାର ଘରେ ଫେସିଆଲ୍ କ୍ଲିନ୍ ଅପ୍ କରିବାର ପ୍ରୋସେସ୍, ଯାହାକି ଆପଣଙ୍କ ସ୍କିନ୍କୁ ବନେଇଦେବ ଫ୍ଲଲେସ୍, ବ୍ୟୁଟିଫୁଲ୍ ଏବଂ ରେଡ଼ିଆଣ୍ଟ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching. Bye bye.